ଜାଣିଲା ପରେ ବି ଯେଉଁମାନେ ଏଥିରେ ଇନଭଲ୍ଭ, ତାଙ୍କ ଇଏରେ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ଭିଡ଼ିଓ କ୍ଲିପ୍, ଅଡ଼ିଓ କ୍ଲିପ୍ ସବୁ ଅଛି। ତାପରେ ମଧ୍ୟ ପୋଲିସ ତାଙ୍କ ପ୍ରତି କୌଣସି ଆକ୍ସନ୍ ନେଉନି।
ସୁପ୍ରିୟାଙ୍କୁ ଯୋଉ ମାଡ଼ଟି ମରାଯାଇଛି, ତ ସିଏ ସ୍ୱର ଉତ୍ତୋଳନ କଲେ ବୋଲିକା ମାଡ଼ ଖାଇଲେ କି?
ଆଜ୍ଞା। ଆଜ୍ଞା, ସେ ପହରଦିନ ଆମେ ଯେଉଁ ପ୍ରେସ୍ ମିଟ୍ ଡାକିଥିଲୁ, ତାର 3 ମାସ ପୂର୍ବରୁ ଆମର ଆଉ ଗୋଟେ ଷ୍ଟାଫ୍ ଅଛି ମାମୁନି ପାର୍ଲର ବୋଲି, ଅଲରେଡ଼ି ତାର ଗୋଟେ ନେକେଡ୍ ଭିଡ଼ିଓ 3 ମନ୍ଥ ହେଲାଣି ଭାଇରାଲ ହେଉଛି। କିନ୍ତୁ ଆମେ ଯେହେତୁ ପହରଦିନ ପ୍ରେସ୍ ମିଟ୍ ଡାକିଥିଲୁ, ଏଇଟା ସେ ଆମର କ୍ରୁଟ୍ ଆଉ ଏଲ୍ ଆଣ୍ଡ କେର ମାନେ କର୍ମକର୍ତ୍ତାଙ୍କ ପ୍ରବର୍ତ୍ତାଇବାରେ ଆସିକି କାଲି ଦେଖନ୍ତୁ, ତାର ବି ସିଫ୍ଟ ଡ୍ୟୁଟି ଥିଲା, ତାର ସରିବା କଥା ରାତି 9ଟାରେ, ତାକୁ ସନ୍ଧ୍ୟା 6ଟାରେ ରିଲିଜ୍ କିଏ କଲା? ତାମାନେ ଆମ କମ୍ପାନୀ କର୍ତ୍ତୃପକ୍ଷ ହିଁ କରିଛନ୍ତି।
କଥା କହିପାରିବେନି ମ୍ୟାଡ଼ାମ ଆପଣ।
କରିଛନ୍ତି। ସେମାନେ ତାକୁ ରିଲିଜ୍ କରିକି ସେ ଝିଅକୁ ଇନଡାଇରେକ୍ଟଲି ପଠେଇକି ସିଏ ଗୋଟେ ଟୋକାକୁ ନେଇକି ଆସିଛି। ସିଏ ବି ଆମର କଣ୍ଡକ୍ଟର ଅଛି ଅରବିନ୍ଦ ନାୟକ। ସିଏ ଆସିକି କାଲି ଆମେ ସମସ୍ତଙ୍କ ଉପସ୍ଥିତିରେ ସୁପ୍ରିୟାକୁ ତୁ କାହିଁକି ବି ତା ଭିଡ଼ିଓ ଭାଇରାଲ କଲୁ ବୋଲି କହିକି ତା ଛାତିକୁ ହେଲମେଟରେ ବହୁତ ଜୋରସେ ପିଟିଛି, ଯାହା ଫଳରେ ସେ ଜୀବନ ମରଣ ସହିତ ଲଢୁଛି।
ଦରକାର ପଡ଼ିଲେ ସେ ବି ବସିବ, ନହେଲେ ସେ ଆରେଷ୍ଟ ହବ ଯାଏ ସେ ବସିବ ଏଠି। ପୋଲିସ କେମିତି ଛାଡ଼ିଲେ ଆସାମୀ? କେମିତି ଛାଡ଼ିଲେ ଆସାମୀ କି? କେମିତି ଛାଡ଼ିଲେ? ଗୋଟେ ଲେଡିଜ କି ସେ ମାରିଥିଲା ଆସାମୀ, ତା ଛାତିକି ହେଲମେଟ ବାଡ଼େଇଛି, ସେ ଆସାମୀ କେମିତି ଛାଡ଼ିଲେ? ସେ ମୋର ଗୋଟେ ଭଉଣୀରା।
ତଳେ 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 ଫୋକାଲ। ହଁ, ପୁରା ତଳେ କାଟ, ମିଶିଡ଼।
ହଁ, ରେଡ଼ି।
ଏବେ କର।
ଅଲରେଡ଼ି ଗୋଟେ ଝିଅର ତାର ନେକେଡ୍ ଭିଡ଼ିଓ 3 ମାସ ହେଲାଣି ଭାଇରାଲ ହେଉଛି। ତା ସହିତ ଆମର କିଛି ମତଲବ ନାହିଁ। ଖାଲି ସେ ଝିଅକୁ ଆମର ଆଉ ଗୋଟେ ଷ୍ଟାଫ୍ ପୁଅକୁ ପଠେଇକି, ସେ ଝିଅ ମିଛରେ ଆକୁ କହୁଛି ଯେ ମୋ ଭିଡ଼ିଓ ପାଇଁ ଭାଇରାଲ କରୁଛୁ ବୋଲି କହିକି ସେ ପୁଅକୁ 15-17 ଜଣ ସେଠି ଥିଲୁ ଥାନା ସାମ୍ନାରେ, ହେଲମେଟରେ ତା ଛାତିକୁ ବାଡ଼େଇଛି ସେ ପୁଅ, ସେ ଝିଅ ସାଙ୍ଗରେ ଯେ ପୁଅ
ନା ହଉଛି ନା
କ୍ୟାମେରା କ୍ୟାଣ୍ଡିଡ୍ ହିଁ ଫୋକସ୍ ବ୍ଲର୍ ହେଇଯିବ ସେ ସିନେମାଟିକ୍।
ଯାଇଥିଲେ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀ ଜଣେଇଲେ କଥା?
ନାଇଁ, ଗ୍ରିଭେନ୍ସକୁ ଆମେ ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଦେଖା ହେଇପାରିଲାନି କୌଣସି କାରଣବଶତଃ, ତେଣୁକରି ଆମେ ଫେରି ଆସିଥିଲୁ।
ପୁଣି ଜଣେଇବେ କି ମୁଖ୍ୟମନ୍ତ୍ରୀ?
ହଁ, ନିଶ୍ଚିନ୍ତ।
ବର୍ତ୍ତମାନ ଆପଣ ମିଡିଆରେ ଅଭିଯୋଗ କଲା ପରେ ଜୀବନ ପ୍ରତି କିଛି ବିପଦ ଅଛି କି?
ବିପଦ ଅଛି ଆଜ୍ଞା, କାରଣ ସେମାନେ ଆମକୁ ବାଟ ଚଲେଇ ଦଉନାହାନ୍ତି। ଅନ୍ଧାରରେ ଆମେ ବାହାରକୁ ବାହାରିଲେ ଟଣା ଓଟରା କରୁଛନ୍ତି, କହୁଛନ୍ତି ଆମ ନାଁରେ ଯେଉଁ କେସ୍ ଦେଇଛ ଯଦି ଉଠେଇବ ଉଠାଅ, ନହେଲେ ତମକୁ ଜୀବନରୁ ମାରିବୁ, ଧମକ ଦଉଛନ୍ତି।
ଓଡ଼ିଶାବାସୀ, ବର୍ତ୍ତମାନ ଇନଫୋସିସ୍ ଥାନା ତ ସେ ଆଜ୍ଞା ସାଙ୍ଘାତିକ, ମାନେ ଥାନାରେ ରିଜେକ୍ଟ ଲିଷ୍ଟରେ ମଧ୍ୟ ଇନଫୋସିସ୍ ଥାନା ପହଞ୍ଚିଲାଣି, ଯେଉଁଟାକି ପୂର୍ବ ସରକାର ଗୋଟେ ମୋ ବସ୍ ଯୋଜନା କରିଥିଲେ, ସେଠି ଦାୟିତ୍ୱ ଦେଇଥିଲେ ନାରୀମାନେ କଣ୍ଡକ୍ଟର ହେବେ ଆଉ ନାରୀମାନେ ସ୍ୱାଭିମାନ ସ୍ୱାବଲମ୍ବୀ ହେବା ପାଇଁ ତ ବର୍ତ୍ତମାନ ଗୋଟେ ଯୋଜନା କରିଥିଲେ। ତ ଆଜ୍ଞା କାଲି ଯୋଜନା, ଆଜି ରେପ୍, ଆଜି ବଳାତ୍କାର। ତ ଆଜ୍ଞା ଦେଖନ୍ତୁ, ହରପ୍ରିୟା ଆଉ ସୁପ୍ରିୟା ଦୁଇ ଜଣ ହେଉଛନ୍ତି ବସ୍ କଣ୍ଡକ୍ଟର। ତ ଆଜ୍ଞା ଚନ୍ଦ୍ରକାନ୍ତ ଦାସ ମଧ୍ୟ ଡ୍ରାଇଭର। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯେଉଁ ଆମର ମୋ ବସ୍ର ମ୍ୟାନେଜର କାହ୍ନୁଚରଣ ସେଠୀ ଆଉ ଅରବିନ୍ଦ ନାୟକ, ତାପରେ ହେଉଛି ଅମନ ମିଶ୍ର, ତ ଆଜ୍ଞା MD Sanjay Biswal, Samir ଟି, ଇଏ 5 ଜଣ ଯାକ ଆଙ୍କୁ ଆକ୍ଚୁଆଲି ପ୍ରକୃତରେ ଆଜୀବନ କାରାଦଣ୍ଡ ନହେଲେ ସଜା ଦେଇଦେବା କଥା ହେଲା କି? ଆଜ୍ଞା ଦେଖନ୍ତୁ, ତମ ଘରେ କ'ଣ ମା ଭଉଣୀ ନାହାନ୍ତି? ତ ଯଦି ଜଣେ ଭଉଣୀ ସ୍ୱାବଲମ୍ବୀ ପାଇଁ ବର୍ତ୍ତମାନ ସେ ମୋ ବସ୍ରେ ଡ୍ୟୁଟି କରୁଛନ୍ତି, ତ ଆଜ୍ଞା ସେ ଭଉଣୀର ପାଦଠୁ ମୁଣ୍ଡ ଯାଏ ଇଏ କାହିଁ ଲକ୍ଷ୍ୟ କରୁଛନ୍ତି? ତ ଇଏ କାହିଁ ତାଙ୍କର କ'ଣ କ'ଣ ଅସୁବିଧା ସୁବିଧା କାହିଁକି ଦେଖୁଛନ୍ତି? ତାଙ୍କୁ ବଳାତ୍କାର କରିବାର ଯୋଜନା କାହିଁକି କଲେ? ତ ଆଜ୍ଞା ମୋ ବସ୍ରେ ସାଧାରଣତଃ ଯଦି ରହିବେ କେବଳ ଜେଣ୍ଟସ୍ ରୁହନ୍ତୁ, ନହେଲେ ଯଦି ରହିବେ କେବଳ ଲେଡ଼ିଜ୍ ରୁହନ୍ତୁ।
କିନ୍ତୁ ଜେଣ୍ଟସ ଲେଡ଼ିଜ୍ ନିଆଁ ଘିଅ। ତେଣୁ ଆଜ୍ଞା, ନିଆଁ ପାଖରେ ଘିଅ ରଖିଲେ ତରଳିବ ନିଶ୍ଚିନ୍ତ ରୂପେ। ଝିଅଟି ପାଖରେ କ'ଣ ଯଦି ପୁରୁଷ ବନ୍ଧୁ ରହିବେ, ଯେମିତି ହେଲେ ତ ତାଙ୍କ ମନ ଭିତରେ କିଛି ଉତ୍କଣ୍ଠା ଜାତ ହେବ। ତେଣୁ ଏଇଟା ସ୍ୱାଭାବିକ କଥା। ପୂର୍ବ ସରକାର ଯେତେବେଳେ ମୋ ବସ୍କୁ ଶୁଭାରମ୍ଭ କଲେ, ନାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କଲେ, ତାହେଲେ ଆଜ୍ଞା କ'ଣ ସରକାର ଚାଲିଗଲା ପରେ ନାରୀମାନେ ବଳାତ୍କାର ହେବା ପାଇଁ ନିଯୁକ୍ତି ପାଇଲେ? ତେଣୁ ଆଜ୍ଞା, ମୋ ବସ୍ର ଯେଉଁ ସୁପ୍ରିୟା ତ ହରପ୍ରିୟା ତ ଏମା ଚନ୍ଦ୍ରକାନ୍ତ, ତ ଏମାନଙ୍କୁ ବର୍ତ୍ତମାନ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କରାଯାଇଛି, ତ ଆଜ୍ଞା ସିଏ ତାଙ୍କ ବେଡ଼ରୁମକୁ ଆସିଲେନି ବୋଲି, ତାଙ୍କ କଥା ମାନିଲେନି, ମ୍ୟାନେଜର ଏମଡିଙ୍କ କଥା ମାନିଲେନି ବୋଲି, ଅରବିନ୍ଦ କଥା ମାନିଲେନି ବୋଲି, ତ ଆଜ୍ଞା ତମେ ତାକୁ ମୁଣ୍ଡରୁ ହେଲମେଟ୍ କାଢ଼ି ତାଙ୍କ ଚେଷ୍ଟ ଛାତିକି ହେଲମେଟରେ ବାଡ଼େଇବ? ତ ଆଜ୍ଞା, ଯଦି ବର୍ତ୍ତମାନ ଗୋଟେ ଝିଅକୁ 3 ସେକେଣ୍ଡ ଗୋଟେ ପୁରୁଷ ବନ୍ଧୁ ଲକ୍ଷ୍ୟ କରେ, ସେଇଟା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଆଉ ଛାତିକି ଯଦି ଧକ୍କା ମାରିଲେ, ତଣ୍ଟି ଚିପିଲେ, ସେଇଟା ମଧ୍ୟ 354 ଦଫାରେ ଆରେଷ୍ଟ ଜଣେ ହେଇପାରିବ। ଯେମିତି ଆପଣ ଜାଣିଥିବେ, ଟୁଟୁ ନାୟକ ମଧ୍ୟ ଆରେଷ୍ଟ ହେଇଥିଲେ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯେଉଁ ମୋ ବସର କାର୍ଯ୍ୟରତ ମହିଳାମାନେ ସେ କାର୍ଯ୍ୟ କରୁଛନ୍ତି ତାଙ୍କ ପିଲା ଛୁଆ ପେଟ ପାଟଣା ପୋଷିବା ପାଇଁ, ନିଜେ ସ୍ୱାବଲମ୍ବୀ ହେବା ପାଇଁ। ତେଣୁ ଆଜ୍ଞା, ଏଇ ଯେଉଁ ନର୍କ ରାକ୍ଷସ, ଏଇ ଯେଉଁ ମାନେ ଆତଙ୍କବାଦୀ, ଏଇ ଯେଉଁ ମାଓବାଦୀ, ଏଇ ଯେଉଁ ବସ୍ ବିଭାଗକୁ ଦାୟିତ୍ୱରେ ନେଇ ତାଙ୍କର ପରସେଣ୍ଟେଜ କାଟି ତ ତାଙ୍କୁ ରାତି ଅଧିଆ ଦେଖା କରିବା ପାଇଁ ଯାଇ ତ ଆଜ୍ଞା ଏଇ ଯେଉଁ ଘଟଣା ଘଟେଇଛନ୍ତି, ତ ଆଜ୍ଞା ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୋ ବସ୍ ବର୍ତ୍ତମାନ କିଛି ଦିନ ପାଇଁ ତାର ସ୍ଥାୟିତ୍ୱ ବନ୍ଦୋବସ୍ତ କରନ୍ତୁ, ଯେଉଁଟାକି ଆଉ ନାରୀମାନେ ବଳାତ୍କାରର ଶିକାର ହେବେ ନାହିଁ। ତେଣୁ ଆଜ୍ଞା, କଣ୍ଡକ୍ଟର ହେଇକିରି ଯଦି ବଳାତ୍କାର ହେବେ, ତାହେଲେ ଆଜ୍ଞା ସାଧାରଣ ନାରୀ ଯିଏ ରାସ୍ତାରେ ଚାଲିକିରି ଯାଇ ମୋ ବସ୍ରେ ଚଢ଼ୁଛନ୍ତି, ତାଙ୍କୁ ତ ଲୋକମାନେ ବଳାତ୍କାର କରିବା ପାଇଁ ମୋ ବସ୍ର ଷ୍ଟାଫ୍ ମାନେ ପଛେଇବେ ନାହିଁ। ତେଣୁ ଆଜ୍ଞା, ମୋ ବସ୍ ନାଁରେ ଏଇ ଯେଉଁ କଳଙ୍କ ସଜା ଯାଇଛି କି ଏଇ ଯେଉଁ ବର୍ତ୍ତମାନ ରାକ୍ଷସ ମାନେ ରହିଛନ୍ତି ବଳାତ୍କାର କରିବା ପାଇଁ ମୋ ବସ୍ର କର୍ମଚାରୀମାନଙ୍କୁ, ତାହେଲେ ଆଜ୍ଞା ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 376ରେ ତାଙ୍କ ନାଁରେ ବଳାତ୍କାର ଦଫା ଲଗାଯାଉ, ଆଉ ତା ସହିତ ତାଙ୍କୁ ଏମିତି ସଜା ଦିଆଯାଉ ଯେମିତି ପୋଲିସକୁ ବଦନାମ କରିବା ପାଇଁ ଆଉ ଏଇଭଳି ଅମାନୁଷିକ ବ୍ୟକ୍ତି ଜାତ ହେବେ ନାହିଁ। ତେଣୁ ଯଦି ଏଇଠି ପୋଲିସ ବାବୁମାନେ ମୋ ବସ୍ର ଝିଅମାନଙ୍କୁ ସହଯୋଗ କରିବାରେ ଆଉ ବର୍ତ୍ତମାନ ବିଫଳ ହୁଅନ୍ତି, ତାହେଲେ ଏଇ ନାରୀମାନଙ୍କ ଆଖିର ଲୁହରେ, ଏଇ ନାରୀମାନଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଘଟଣା ଘଟିଛି, ସେଇଥିରେ ବର୍ତ୍ତମାନ ପୋଲିସ ବିଭାଗ ମଧ୍ୟ ଧ୍ୱଂସ ପାଇବାକୁ ବସିବ।
ମ୍ୟାମ୍, କ'ଣ ହେଇଛି? କାହିଁକି ମହିଳା ଥାନାକୁ ଆସିବାକୁ ପଡ଼ିଲା?
ସେ କଥା କହିପାରିବେନି ମ୍ୟାଡ଼ାମ ଆପଣ। ତାପରେ ସେ ଭଉଣୀଙ୍କର, ସୁପ୍ରିୟା ସ୍ୱାଇଁଙ୍କର, ତାଙ୍କୁ ଗୁଣ୍ଡା ଲଗେଇ କ୍ରୁଟ୍ ଆଉ ଏଲାଣ୍ଟିକେ ମାଡ଼ ମରେଇଛି। ତାଙ୍କ କହିବା କଥା, ତାର ଗୋଟେ ଝିଅଟେ କିଏ ତାର ବହୁତ ଖରାପ ଭିଡ଼ିଓଟେ ଅଛି। ସେ ଭିଡ଼ିଓଟା 3 ମାସ ହେଲା ହିଁ ତାଙ୍କର ଭାଇରାଲ ଚାଲିଛି ସୋସିଆଲ ମିଡ଼ିଆରେ। କେଉଁ ଆମର ମିଡ଼ିଆ ଭାଇମାନେ ସୋସିଆଲ ମିଡ଼ିଆରୁ ସେ ଫଟୋ ନେଇ ତାକୁ ଗୋଟେ ଭାଇରାଲ କରିଛନ୍ତି। ବର୍ତ୍ତମାନ ଆମର ପରଦିନ ପ୍ରେସ୍ ମିଟ୍ ହେଇଥିଲା। ପ୍ରେସ୍ ମିଟ୍ ହେଲା ପରେ କୌଣସି ବି ସେ ଭିଡ଼ିଓ ଦେଖି ସେ ପିଲା ଗୋଟେ ଭଡ଼ାରେ ଆଣିକିରି ଆଇଥିଲା ଆଉ ଗୋଟେ ଗାଇଡ଼କୁ, ପୁଅ ପିଲାକୁ। ସେ ପିଲା ନାଁଟା ହେଉଛି ଅରବିନ୍ଦ ନାୟକ। ସେ ପିଲା ନାଁ ହେଉଛି ଅରବିନ୍ଦ ନାୟକ। ସିଏ ଆସି ଏ ପିଲାକୁ ଇନଫୋସିଟି ଥାନା ଆଗରେ କେସ୍ ବୁଝିବା ପାଇଁ ଆଇଆଇସି ଡକେଇଥିଲେ। ସେ ପିଲା ଆସିକିରି ପହଞ୍ଚିଲା, ହଠାତ୍ ଆକୁ ଭାଷା ଅଭାଷା କରି, ଗାଳିଗୁଲଜ କରି ଆକୁ ହେଲମେଟରେ ଆ ଚେଷ୍ଟକୁ ବାଡ଼େଇ ଦେଲା। ବାଡ଼େଇଲା ପରେ, ଠେଲାପେଲା କରି ଦେବା ପରେ ଏ ପିଲା ପେନ୍ ହେଲା, ଚେଷ୍ଟ ପେନ୍ ହେଲା, ପେଟ ପେନ୍ ହେଲା।
ଏବେ ତାଙ୍କର କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ ସେ ପିଲା ପୁରା ୱିକ୍ ପଏଣ୍ଟ ହେଇଯାଇଛି। ସେ ପୁରା ନିଜେ ନିଜକୁ ଚିହ୍ନି ପାରୁନି, ନିଜେ ନିଜକୁ ଛିଡ଼ା ହେଇପାରୁନି।
ଆପଣଙ୍କୁ ବର୍ତ୍ତମାନ କ'ଣ ନ୍ୟାୟ ଦରକାର?
ଆମକୁ ଆମର ନ୍ୟାୟ ଦରକାର।
କ'ଣ ଦରକାର ନ୍ୟାୟ?
ନ୍ୟାୟ ଦରକାର, କଠୋର କଠୋର ଦଣ୍ଡ ଦିଆଯାଉ ଆସାମୀମାନଙ୍କୁ। ଅରବିନ୍ଦ ନାୟକ ହେଲା ମୋ ବସ୍ର କଣ୍ଡକ୍ଟର। ସିଏ ଭଡ଼ାରେ ଆସିଥିଲେ। ସେ ଝିଅ, ଯୋଉ ଝିଅ ସାଙ୍ଗରେ ଆସି ଆଙ୍କୁ ମାରିଲେ, ସେ ଝିଅର ଅରବିନ୍ଦ ନାୟକ କିଏ? ଅରବିନ୍ଦ ନାୟକ ସେ ଝିଅର କିଏ? ତା ଭାଇ, ବନ୍ଧୁ ନା କ'ଣ କିଏ? ଅଫିସରେ ଜଣା ହେଲା ହିଁ।
ବହୁତ ଦିନ ହେଲାଣି, ମାସେ ହେଲାଣି, 2 ମାସ ହେଲାଣି, ଜଣା ହେଲାଣି। ଥାନାରେ ବି କେସ୍ ହେଲାଣି, ମାସେ 3 ଦିନ ହେଲାଣି।
କ'ଣ କେସ୍ ହେଇଛି?
କେସ୍ ହେଇଛି ମେଣ୍ଟାଲ ହାରାସମେଣ୍ଟ କରି ଜାତି ଭେଦର ବି ସେଠି କଥା ଉଠେଇଛନ୍ତି। ଜାତି ଭେଦର ବି କେସ୍ ପଡ଼ିଛି ଇନଫୋସିଟି ଥାନାରେ। ମାସେ 2 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ବି ପଦକ୍ଷେପ ନିଆଯାଇନି। ସେ ଆସାମୀକି ଆରେଷ୍ଟ କରୁନାହାନ୍ତି। ସେ ଆସାମୀ ବି ଆସୁନାହାନ୍ତି, ଥାନାକୁ ଆସୁନାହାନ୍ତି କି ଥାନା ବାଲା ତାକୁ ଆରେଷ୍ଟ କରୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି।
ଗୋଟେ ଦୁର୍ବ୍ୟବହାରର କଥା ଉଠୁଛି, ସେଥିପାଇଁ ମାଡ଼ ମରା ହେଇଛି କି?
ଯୋଉ ସୁପ୍ରିୟା ନାୟକ ଯାହା କଥା କହୁଛନ୍ତି, ଯିଏ ଭିକ୍ଟିମ୍, ସିଏ ମଝିରେ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ସିଫ୍ଟ ଚେଞ୍ଜ କରିବା ପାଇଁ।
ହଁ, ସମୀର ଟିଆଇ।
ଡକାଯାଉଛି ବୋଲି, ତ ସେଇ କେସ୍କୁ ନେଇକି ମାଡ଼ ମରା ହେଇଛି କି?
ହଁ, ସେଇ କେସ୍କୁ ନେଇକରି ବର୍ତ୍ତମାନ କ୍ରୁଟ୍ ଏଲାଣ୍ଟି ଗୁଣ୍ଡା ପଠେଇ ତାକୁ ମାଡ଼ ମରେଇଛନ୍ତି।
ଭାଇ, ଭୁବନେଶ୍ୱର ସହରରେ କ୍ରୁଟ୍ର ଅନେକ ବସ୍ ଚାଲିଛି। ତା ଭିତରେ ଏମାନେ ସବୁ କର୍ମଚାରୀ ସେମାନେ ଅଛନ୍ତି। କର୍ମଚାରୀମାନଙ୍କ ମଧ୍ୟରେ ଏଇଭଳି ଭାବରେ ଗୋଟେ କାର୍ଯ୍ୟ ହେବା ସାଧାରଣ ଆପଣ କେତେ ନିନ୍ଦା କରୁଛନ୍ତି? କେତେ ନିନ୍ଦା କରୁଛନ୍ତି ଆପଣ?
ସିଏ ବହୁତ କେଳେଙ୍କାରୀ କରୁଛନ୍ତି।